Welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଏଠି ଦେଖିପାରୁଥିବେ, ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସାଇଟ୍ରେ ହିଁ ଅଛନ୍ତି। ତ ଏଇଠି ଆମର ନୂଆ ନୂଆ କ'ଣ ଆଉ ଭ୍ୟାକେନ୍ସି ଆସିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ତରଫରୁ, ଆମେ ଦେଖିବା। ତ ସେଥିପାଇଁ ତ ୟା ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଏଇଠି ନ୍ୟୁ ନ୍ୟୁ ଯାହା ବି ଅପଡ଼େଟ୍ ଆସିଥିବ, ଶୋ କରିଦେବ। ତ ଏଇଠି ଗୋଟେ ଆସିଛି NABARD office attendant requirement 2024, ଯେଉଁଟାକି ଭ୍ୟାରିୟସ୍ ପୋଷ୍ଟ ରହିଛି ଏବଂ ଏହାର ସାଲେରୀ ରହିଛି 35,000। ତ ତାପରେ କ୍ଲିକ୍ କରିକି ଦେଖିବା କେଉଁ ପିଲାମାନେ ୟା ପାଇଁ ଏଲିଜିବଲ୍ ହେଇପାରିବେ, କେଉଁମାନେ ଆପ୍ଲାଏ କରିପାରିବେ। କାହିଁକିନା ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କି ଜାଣିପାରୁନାହାନ୍ତି କ'ଣ ଜବ୍ ଭ୍ୟାକେନ୍ସି ଆସୁଛି, କେମିତି କ'ଣ ଆପ୍ଲାଏ କରିବେ, ତାର ପ୍ରୋସେସ୍ କିଛି ଜାଣିପାରୁନାହାନ୍ତି। ଟୋଟାଲ୍ ଉପରେ ମୁଁ କହିବାକୁ ଗଲେ ତାଙ୍କ ପାଖକୁ ମାନେ ପହଞ୍ଚି ବି ପାରୁନି କି କ'ଣ କ'ଣ ଆମର ଆସୁଛି, କେଉଁ କେଉଁ ଜବ୍, କେଉଁ କେଉଁ ସବୁ ଭ୍ୟାକେନ୍ସି ଆମର ଆସୁଛି, କେଉଁଥିପାଇଁ କେଉଁ ପୋଷ୍ଟ ସବୁ ଆସୁଛି, ତ କିଛି ବି ଜାଣିପାରୁନାହାନ୍ତି। ତ ସେଥିପାଇଁ ଆମକୁ ତ ତାଙ୍କୁ ଜଣେଇବା ପାଇଁ ଏହାର ମାନେ ଗୋଟେ ପ୍ରୟାସ ଯେମିତି କହିଲେ ବି ଚଳିବ। ତ ଏଇଟା ଯେଉଁ ପୋଷ୍ଟଟି ଆସିଛି, NABARD ଅଛି ବା ତୁମମାନଙ୍କର National Bank for Agriculture and Rural Development, ଠିକ୍ ଅଛି। ତ ୟା ପାଇଁ କ'ଣ କ'ଣ ତୁମର ରହିଛି, କେମିତି କ'ଣ ଇଲିଜିବିଲିଟି କ୍ରାଇଟେରିଆ, କେମିତି କ'ଣ ଆପ୍ଲାଏ କରିବା, ଡିଟେଲ୍ସରେ ଆମେ ଏ ଭିଡ଼ିଓରୁ ଦେଖିବା। ତ ଏଇଠି ଆର ଅର୍ଗାନାଇଜେସନ୍ ନେମ୍ ଯେଉଁ ଅଛି NABARD, ଠିକ୍ ଅଛି। ଟାଇପ୍ ଅଫ୍ ଜବ୍ ଅଛି ପରମାନେଣ୍ଟ ଜବ୍, କିଛି ବି ମାନେ ଟେମ୍ପୋରାରୀ ନୁହଁ, ପରମାନେଣ୍ଟ ଜବ୍ ଅଛି। ଆଉ ଏଇଟା କାଟେଗୋରୀ ହେଉଛି ବ୍ୟାଙ୍କ ଜବ୍, ଠିକ୍ ଅଛି। ଯଦି ନେମ୍ ଅଫ୍ the post କହିବା, ଆଟେଣ୍ଡାଣ୍ଟ ବା ପିଅନ କଥା କହିବା, ପୋଷ୍ଟ ଅଛି ଆଟେଣ୍ଡାଣ୍ଟ ବା ପିଅନ, 108ଟି ପୋଷ୍ଟ ଅଛି, 108ଟି ପୋଷ୍ଟ ଅଛି ଏଠି। ଆପ୍ଲିକେସନ୍ ମୋଡ଼ ଯଦି କଥା କହିବା, ଅନଲାଇନ୍ ଅଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହା ପାଇଁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶାରେ ହିଁ ରହିବ। ଆଉ ଲାଷ୍ଟ ଡେଟ୍ ରହିଛି ଅକ୍ଟୋବର, ଠିକ୍ ଅଛି। ଲାଷ୍ଟ ଡେଟ୍ ରହିଛି ଅକ୍ଟୋବର 21 ପର୍ଯ୍ୟନ୍ତ। ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛ, ଆପ୍ଲାଏ କରିଦେବ। ଲାଷ୍ଟ ଡେଟ୍ ଅକ୍ଟୋବର 21 ପର୍ଯ୍ୟନ୍ତ ଅଛି। Both male and female apply କରିପାରିବେ। ବାହାର ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି? 10th class. As per NABARD official website notification, candidate must have pass 10th class. 10th class ନିହାତି ଭାବରେ ପାସ୍ କରିଥିବା ଦରକାର। ବାକି ତା'ର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ତୁମେମାନେ ଚେକିଂ କରିପାରିବ। ଏଜ୍ ଲିମିଟେଡ଼ କଥା ଯଦି କହିବି, 18 ବର୍ଷ ମିନିମମ୍, 30 ବର୍ଷ ମ୍ୟାକ୍ସିମମ୍ ରହିଛି। ଆଉ ସାଲେରୀ କଥା ଯଦି କହିବା, ଆଜ୍ ପର୍ NBR ମାନେ ଆରି ରୁଲ୍ ହିସାବରେ, ଅଫିସ୍ ପେ ରୁଲ୍ ହିସାବରେ ସାଲେରୀ ମିଳିବ। ସାଲେରୀ କଥା ଏଠି କୌଣସି ମେନସନ୍ ନାହିଁ, ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ମୁଁ କହିବି, କେମିତି କ'ଣ ସିଲେକ୍ସନ୍ ହେବ? Candidate selected by the process of examination ଆଉ ଡକୁମେଣ୍ଟ ଭେରିଫିକେସନ୍। ଫାଷ୍ଟ ଗୋଟେ ଏକ୍ଜାମ୍ ହେବ, ତାପରେ ତାର ଡକୁମେଣ୍ଟ ଭେରିଫିକେସନ୍ ପରେ ଜବ୍, ଠିକ୍ ଅଛି। ଏହା ପାଇଁ ତୁମମାନଙ୍କୁ ଆପ୍ଲିକେସନ୍ ଫି ମଧ୍ୟ ଦେବାକୁ ପଡ଼ିବ। ଯଦି ଜେନେରାଲ୍ କ୍ୟାଣ୍ଡିଡେଟ୍ ହେଇଥିବ, 450 ଟଙ୍କା ଦେବ। EWS ହେଇଥିଲେ 450 ଟଙ୍କା ଦେବ। OBC ହେଇଥିଲେ 450 ଟଙ୍କା ଦେବ। PHD candidate ହେଇଥିଲେ 50 ଟଙ୍କା ଦେବ। SC, ST, female candidate ହେଇଥିଲେ 50 ଟଙ୍କା ଦେବ। ଏତିକି ପେମେଣ୍ଟ କରିକି ଆପ୍ଲାଏ କରିପାରିବ, ଠିକ୍ ଅଛି। ତାପରେ ଆ ପାଇଁ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହିଛି? କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯାହା ବି ତୁମମାନଙ୍କ ସାର୍ଟିଫିକେଟ୍ ଅଛି, ଯେପର୍ଯ୍ୟନ୍ତ କ୍ୱାଲିଫିକେସନ୍ ତୁମମାନଙ୍କର ଅଛି, ତ ତା'ର ସାର୍ଟିଫିକେଟ୍ ଦେବ। Certificate indicating the date of birth, ଠିକ୍ ଅଛି। HSC, recent colour passport size photo Dev. If any experience certificate ଯଦି ଥିବ, ଦେବ, ଠିକ୍ ଅଛି। ଆର ଆପ୍ଲାଏ ଡେଟ୍ ଅଛି 2/10, ଠିକ୍ ଅଛି। 2/10/24ରୁ ଆପ୍ଲାଏ ଷ୍ଟାର୍ଟ ହେବ, 21/10/24ରେ ଆପ୍ଲାଏ ସରିବ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛ, 2ଠାରୁ ଆପ୍ଲାଏ ଷ୍ଟାର୍ଟ ହେବ, ଆପ୍ଲାଏ କରିଦେବ। ତା'ର ଇଲିଜିବିଲିଟି କ୍ରାଇଟେରିଆ ଦେଖିଲେ, ଯେଉଁମାନେ ବି ତା ପାଇଁ ଇଲିଜିବଲ୍ ହେଉଥିବ, ଆପ୍ଲାଏ କରିଦେବ, ଠିକ୍ ଅଛି। ତାପରେ ଏଇଠି ଦେଖିପାରୁଥିବ, ଇମ୍ପୋର୍ଟାଣ୍ଟ ଯେଉଁ ଲିଙ୍କ୍ ଅଛି, ଏଠି PDF link ଅଛି। ଆ ଉପରେ କ୍ଲିକ୍ କରିକି ତୁମେମାନେ PDFଟିକୁ ଡାଉନଲୋଡ଼୍ କରିକି ଆଉ କିଛି ଅଧିକ ଡିଟେଲ୍ସ ଯଦି ଜାଣିବାକୁ ଚାହୁଁଛ, PDFଟିକୁ କ୍ଲିକ୍ କରିକି PDF download କରିବ। ଡାଉନଲୋଡ଼୍ କରିକି ଡିଟେଲ୍ସ ଜାଣିପାରିବ। ନହେଲେ 2ରୁ ଯେତେବେଳେ ଆପ୍ଲାଏ ହେବ, ସେତେବେଳେ ତୁମେମାନେ ଏଇ ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବ। ଅଫିସିଆଲ୍ ୱେବସାଇଟ୍ ୟା ଉପରେ ମଧ୍ୟ ତୁମେମାନେ ଯାଇକି ଦେଖିପାରିବ, ଠିକ୍ ଅଛି। ତ ଏଇଠି ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛ, ନିଜେ ତୁମେମାନେ ଆପ୍ଲାଏ କରିପାରିବ। ତାର ଡିଟେଲ୍ସ ଜାଣିଲ, ଏଇଟା କୌଣସି ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଇଟ୍ରେ ହିଁ ଶୋ କରୁଛି, ଠିକ୍ ଅଛି। ତ ଏଇଠି ସର୍ଚ୍ଚ କରି ତୁମେମାନେ ସବୁ ଜବ୍ ମଧ୍ୟ ଦେଖିପାରିବ। ଯେଉଁମାନେ ଆ ପାଇଁ ଏଲିଜିବଲ୍ ହେଇଥିବ, 2ଠାରୁ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ତାର ଡିଟେଲ୍ସ ବୁଝିବ, ଯେଉଁଥିପାଇଁ ଯାହା ବି ଅଛି, ସବୁର ଡିଟେଲ୍ସ ପ୍ରଥମେ ବୁଝିବ, ଦେନ୍ ଆପ୍ଲାଏ କରିବ, ଠିକ୍ ଅଛି।